ମହାରାଷ୍ଟ୍ରରେ ଏନ୍ସିପିର 3 ଜଣ ନେତା ବିଜେପିରେ ସାମିଲ ହୋଇଛନ୍ତି। ଚଳିତ ବର୍ଷ ଶେଷ ଆଡ଼କୁ ମହାରାଷ୍ଟ୍ରରେ ବିଧାନସଭା ନିର୍ବାଚନ ହେବାକୁ ଯାଉଛି। ଏହା ପୂର୍ବରୁ ନେତାଙ୍କ ଦଳବଦଳ ପର୍ବ ଆରମ୍ଭ ହୋଇଯାଇଛି। କିଛିଦିନ ପୂର୍ବରୁ ମୁମ୍ବାଇ ଏନ୍ସିପିର ମୁଖ୍ୟ ସଚିନ ଅହିର ଶିବସେନାରେ ଯୋଗ ଦେଇଥିବା ବେଳେ ଆଜି ଏନ୍ସିପିର ମହିଳା ଶାଖା ମୁଖ୍ୟ ଚିତ୍ରା ବାଘ ବିଜେପିରେ ସାମିଲ ହୋଇଛନ୍ତି। ଚିତ୍ରାଙ୍କ ସହିତ 2 ଜଣ ଏନ୍ସିପି ବିଧାୟକ ମଧ୍ୟ ବିଜେପିରେ ସାମିଲ ହୋଇଛନ୍ତି। ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସଙ୍କ ଉପସ୍ଥିତିରେ ସେମାନେ ଦଳରେ ସାମିଲ ହୋଇଛନ୍ତି। ଏହି 2 ଜଣ ବିଧାୟକ ହେଉଛନ୍ତି ଶିବେନ୍ଦ୍ର ସିଂ ଭୋନ୍ସଲେ ଏବଂ ସନ୍ଦୀପ ନାୟକ। ବର୍ତ୍ତମାନ ସୁଦ୍ଧା ଏନ୍ସିପିରୁ ମୋଟ 5 ଜଣ ବିଧାୟକ ଇସ୍ତଫା ଦେଇସାରିଲେଣି। ପୂର୍ବରୁ 2 ଏନ୍ସିପି ବିଧାୟକ ଜୟଦତ୍ତ କ୍ଷୀରସାଗର ଏବଂ ପାଣ୍ଡୁରଙ୍ଗା ବାରୋରା ଶିବସେନାରେ ଯୋଗ ଦେଇଥିଲେ। ରାହୁଲ ଗାନ୍ଧୀ ସଭାପତି ପଦରୁ ଇସ୍ତଫା ଦେବା ପରଠାରୁ କଂଗ୍ରେସରେ ନୂଆ ସଭାପତିଙ୍କ ଚୟନ ନେଇ ଏପର୍ଯ୍ୟନ୍ତ କୌଣସି ପ୍ରକାର ସହମତି ହୋଇପାରୁନାହିଁ। ହେଲେ ଚଳିତ ସପ୍ତାହ ଶେଷ ସୁଦ୍ଧା କଂଗ୍ରେସ ନିଜର ଅନ୍ତରୀଣ ସଭାପତି ଚୟନ କରିବାର ସମ୍ଭାବନା ରହିଥିବା ନେଇ ଚର୍ଚ୍ଚା ହେଉଛି। ମଙ୍ଗଳବାର ରାହୁଲ ଗାନ୍ଧୀ ସଂସଦରେ ଦଳର କେତେକ ନେତାଙ୍କ ସହିତ ଅନୌପଚାରିକ ବୈଠକ କରିଥିଲେ। ଏହି ବୈଠକରେ ଖୁବ୍ ଶୀଘ୍ର ଜଣେ ଉଚିତ ବ୍ୟକ୍ତିଙ୍କୁ ଦଳର ସଭାପତି ଭାବରେ ଚୟନ କରିବା ନେଇ ସେ କହିଛନ୍ତି। ଏଥିସହିତ ସେ ପୁଣି ଥରେ ଦୋହରାଇଛନ୍ତି ଯେ ଗାନ୍ଧୀ ପରିବାରରୁ କେହି ବି କଂଗ୍ରେସର ସଭାପତି ହେବେନି। କଂଗ୍ରେସ ମହାସଚିବ ପ୍ରିୟଙ୍କା ଗାନ୍ଧୀଙ୍କୁ ଦଳର ସଭାପତି କରିବା ନେଇ ବିଭିନ୍ନ ମହଲରୁ ଦାବି ଉଠୁଥିବା ବେଳେ ରାହୁଲ ପୁଣି ଥରେ ସ୍ପଷ୍ଟ କରିଛନ୍ତି, ଗାନ୍ଧୀ ପରିବାରରୁ କେହି ବି ସଭାପତି ହେବେନି। ଏହାବାଦ ସଚିନ ପାଇଲଟ, ଅଶୋକ ଗେହଲଟ, ଜ୍ୟୋତିରାଦିତ୍ୟ ସିନ୍ଧିଆ, ସୁଶୀଲ କୁମାର ସିନ୍ଧେ ଏବଂ କେସି ବେଣୁଗୋପାଳଙ୍କୁ ସଭାପତି କରାଯିବାକୁ ନେଇ ଚର୍ଚ୍ଚା ହେଉଛି।